ଅଭିନେତ୍ରୀ ବୀଣା କପୁରଙ୍କୁ ହତ୍ୟା କଲା ତାଙ୍କର ପୁଅ, ନଦୀରେ ଫିଙ୍ଗିଦେଲା ମୃତଦେହ। ତେବେ ଫିଲ୍ମ ଜଗତରୁ ସାମ୍ନାକୁ ଆସିଛି ଏକ ଚକିତ କଲା ଭଳି ଖବର। ଫେମସ୍ ଅଭିନେତ୍ରୀ ବୀଣା କପୁରଙ୍କର ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ପୁଅ ହିଁ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ସମ୍ପତ୍ତି ପାଇଁ ନିଜ ମାକୁ ନିର୍ମମ ଭାବେ ହତ୍ୟା କରିଛି ପୁଅ। ବଲିଉଡର ଫେମସ୍ ଅଭିନେତ୍ରୀ ବୀଣା କପୁର 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଛି। ସମ୍ପତ୍ତି ଲୋଭରେ ତାଙ୍କୁ ତାଙ୍କର 43 ବର୍ଷୀୟ ପୁଅ ହତ୍ୟା କରିବା ପରେ ଗିରଫଦାରୀରୁ ବଞ୍ଚିବା ପାଇଁ ମୃତଦେହକୁ ନଦୀରେ ଫିଙ୍ଗି ଦେଇଛି। ଏହି ଖବର ସାମ୍ନାକୁ ଆସିବା ପରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶକ୍ତ ଧକ୍କା ଲାଗିଛି। ସୂଚନା ଅନୁସାରେ ବୀଣା କପୁରଙ୍କର ହତ୍ୟା କରିଥିବା ଅଭିଯୋଗ ପୁଅର ନାଁ ହେଉଛି ସଚିନ କପୁର। କୁହାଯାଉଛି ଯେ କୋଟି କୋଟି ଟଙ୍କାର ଫ୍ଲାଟକୁ ନେଇ ସଚିନ ଓ ତାଙ୍କ ମାଙ୍କ ମଧ୍ୟରେ ବହୁ ଦିନ ଧରି ବିବାଦ ଲାଗିଥିଲା। କୋର୍ଟ ଯାଏଁ ମଧ୍ୟ କଥା ଯାଇଥିଲା। ତେବେ ବୀଣା କପୁର ଯେତେବେଳେ ପୁଅର କଥା ମାନିନଥିଲେ, ସେତେବେଳେ ପୁଅ ତାଙ୍କୁ ହତ୍ୟା କରିଥିଲା। ଏହି ଘଟଣାରେ ପୁଲିସ ଅଭିଯୁକ୍ତ ପୁଅ ସଚିନଙ୍କ ସମେତ ଘରର ଚାକର ଲାଲୁ କୁମାଣ୍ଡଳକୁ ମଧ୍ୟ ଗିରଫ କରିଛି। ଏହି ଘଟଣା ପରେ ବଲିଉଡ ଅଭିନେତ୍ରୀ ନୀଲୁ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟ ଜରିଆରେ ସେ ବୀଣା କପୁରଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ରିପୋର୍ଟ ଅନୁସାରେ ଅଭିନେତ୍ରୀ ବୀଣା କପୁରଙ୍କର ଦୁଇଟି ପୁଅ। ତାଙ୍କୁ ହତ୍ୟା କରିଥିବା ସାନ ପୁଅ ସଚିନ ଦୀର୍ଘଦିନ ହେବ ବେରୋଜଗାର ଥିଲେ। ସେ ନିଜ ମାଙ୍କ ସହ ଜୁହୁସ୍ଥିତ କଳ୍ପତରୁ ସୋସାଇଟିରେ 4 ବେଡରୁମ୍ ଥିବା ଫ୍ଲାଟ୍ରେ ରହୁଥିଲେ। ସେପଟେ ଅଭିନେତ୍ରୀଙ୍କ ବଡ଼ ପୁଅ ୟୁଏସ୍ରେ ରୁହନ୍ତି। ସେ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ବଡ଼ ପୁଅ ହିଁ ମାର ନିଖୋଜ ଥିବା ନେଇ ପୁଲିସରେ ଅଭିଯୋଗ କରିଥିଲେ। କାରଣ ଅନେକ ଦିନ ହେବ ମା ବୀଣା କପୁର ତାଙ୍କ ଫୋନ୍ର ଉତ୍ତର ଦେଉନଥିଲେ। ଏହାପରେ ସେ ଘରର ସିକ୍ୟୁରିଟି ଗାର୍ଡକୁ ପଚାରିବା ପରେ ବୀଣା ଘରେ ନଥିବା ଜଣାପଡ଼ିଥିଲା। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପଚରାଉଚରା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖୁଲାସା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।